ଝଟକା ଲାଗିଲା ନା ମଲ୍ଲିକା?
ଲିସନ୍ ରାନୀ ମହାପାତ୍ର, ଏ ସବୁ ପ୍ଲାନିଂ ତୁ କରିଥିବୁ ବୋଲି ମୋର ତୋ ଉପରେ ପ୍ରଥମରୁ ଡାଉଟ୍ ଥିଲା, କାହିଁକି ନା ହଠାତ୍ ଆମ ଡ୍ରାଇଭରର ଦେହ ଖରାପ ହେଇଯିବା, ତାପରେ ନୂଆ ଡ୍ରାଇଭର, ନୂଆ ଗାଡ଼ି, ଏସବୁ ତୋ ପ୍ଲାନ୍ ଥିଲା ନା? ହଁ।
ଅଫକୋର୍ସ। ଶୁଣ, ଘରକୁ ଯାଅ ଆଉ ଆରାମରେ ରେଷ୍ଟ ନିଅ। ଯଦି ତମକୁ ଡ୍ୟୁଟି ପାଇଁ କଲ୍ ଆସେ ତାହେଲେ କହିଦେବ ମୋ ଦେହ ଖରାପ ଅଛି, ଆଜି ତମେ ଛୁଟିରେ ରହିବ। କ'ଣ ହେଲା, କମ୍ପାନୀ ପାଇଁ ଚିନ୍ତା କରୁଛ? କମ୍ପାନୀ ପାଇଁ ମୁଁ ଚିନ୍ତା କରିବି। ନିଅ, ଏଥିରେ ଟଙ୍କା ଅଛି, ଧର।
ଠିକ୍ ଅଛି ମ୍ୟାଡ଼ାମ୍।
ୱେଟ୍, ଶୁଣ, ତମ ଗାଡ଼ିର ରେଣ୍ଟ ଯେତିକି ହେବ ସେସବୁ ଟଙ୍କା ତମେ ଜୟଶଙ୍କର ଫ୍ୟାମିଲି ଠାରୁ ପାଇଯିବ। କିନ୍ତୁ ମୁଁ ତମକୁ ଏ ଟଙ୍କା ଏଇଥିପାଇଁ ଦେଉଛି, ତମେ ସେ ଦି ଜଣଙ୍କୁ ଗାଡ଼ି ଖରାପ କହି ଏମିତି ଗୋଟେ ଜାଗାରେ ଡ୍ରପ୍ କରିବ ଯେମିତି ସେଠି ତାଙ୍କୁ କେହି ବି ହେଲ୍ପ କରିବାକୁ ନଥିବେ, ଆଉ ମତେ ତାଙ୍କୁ ଲାଇଭ୍ ଦେଖିବାର ଅଛି। ବୁଝିଗଲ?
Yes madam.
Actually କାଗଜ ତିଆରି ଟଙ୍କାରେ ଏତେ ଶକ୍ତି ଅଛି ବୋଲି ମୁଁ ଆଗରୁ ଜାଣିନଥିଲି, କିନ୍ତୁ ହଁ ଶୁଣିଥିଲି।